୨୦୮୪ରେ ସଫା ହୋଇଯିବ ୟୁରୋପ, ରୋମରେ ରାଜ କରିବେ ଖଲିଫା। ସଫା ହୋଇଯିବ ୟୁରୋପ। 19 ବର୍ଷ ପରେ ଆଜିର ୟୁରୋପ ଯେମିତି ଅଛି ସେମିତି ରହିବନି, ବଦଳିଯିବ ୟୁରୋପର ନକ୍ସା, ଯେଉଁଠାରେ ପ୍ରାୟ ସମଗ୍ର ଜନସଂଖ୍ୟା ନିଶ୍ଚିହ୍ନ ହୋଇଯିବ। ତେବେ ସେହି ଭବିଷ୍ୟତବାଣୀ ଆଉ କେହି କହିପାରୁନାହାନ୍ତି, ବରଂ କହିଛନ୍ତି ବୁଲଗେରିଆର ବାବା ଭେଙ୍ଗା। ଯଦି Islamic State of Iraq and ସିରିଆର ଆତଙ୍କ ସମ୍ପର୍କରେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ କହିବା, ତେବେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହେବେ, କାରଣ ଏଥିପାଇଁ ଯେ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟତବାଣୀ ସତ ପ୍ରମାଣିତ ହୋଇଛି। ଏକ ରିପୋର୍ଟ ଅନୁସାରେ ଗ୍ରେଟ୍ ମୁସଲିମ ୱାର୍ ବିଷୟରେ ଭବିଷ୍ୟତବାଣୀ କହିଥିଲେ। ଏହି ଡରାଇବା ଭଳି ଭବିଷ୍ୟତବାଣୀ ସତ ହୋଇଥିଲା। ଆଉ ୨୦୧୯ରେ ମୁସଲିମ କଟ୍ଟରପନ୍ଥୀମାନଙ୍କ ଦ୍ୱାରା ୟୁରୋପ ଉପରେ ଆକ୍ରମଣ ଚେତାବନୀ ଦିଆଯାଇଥିଲା। ଏପଟେ ୨୦୪୩ ସୁଦ୍ଧା ରୋମର କେନ୍ଦ୍ରରେ ଜଣେ ଖଲିଫା ଶାସନ କରିବେ। ବାବା ଭେଙ୍ଗାଙ୍କ ଏହି ସଂକେତ ଇସଲାମିକ୍ ଷ୍ଟେଟ୍ରେ ଆତଙ୍କକୁ ଇଙ୍ଗିତ କରୁଥିବା ବୋଲି ବିଶ୍ୱାସ କରାଯାଉଥିଲା। ତେବେ ବାବା ଭେଙ୍ଗା ଜଣେ ମହିଳା ଥିଲେ। ବାଲକାନ୍ସର ନୋଷ୍ଟ୍ରେଡାମସ୍ ଭାବରେ ଜଣାଶୁଣା ବାବା ଭେଙ୍ଗା ପ୍ରକୃତ ନାମ ଭେଙ୍ଗାଲିଆ ପାଣ୍ଡେବା ଡିମିଟ୍ରୋଭା। ତାଙ୍କ ଜନ୍ମ ୧୯୧୧ ମସିହାରେ ଉତ୍ତର ମାସିଡୋନିଆଠାରେ ହୋଇଥିଲା। ୧୨ ବର୍ଷ ବୟସରେ ଏକ ଘୂର୍ଣ୍ଣିଝଡ଼ ଯୋଗୁଁ ସେ ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ଅନୁଗାମୀମାନେ କୁହନ୍ତି ଯେ ଏହାପରେ ସେ ଭବିଷ୍ୟତ ଦେଖିବା ପାଇଁ ଶକ୍ତି ପାଇଥିଲେ। ତେବେ ଦେଖାଯାଉ ୟୁରୋପକୁ ନେଇ ଯେଉଁ ଭବିଷ୍ୟତବାଣୀ ବାବା କହିଛନ୍ତି ତାହା କେତେ ସତ ହେଉଛି। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସହିତ ମତାମତ ଆମକୁ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଦିନେ ଆଉ ଗୋଟିଏ ସୁନ୍ଦର ଟପିକ୍ ସହିତ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.